Hello everyone, very good evening. ତାହେଲେ ଆଜି ଆମେ ଅଣୁ ପରମାଣୁ ଚାପ୍ଟରର ଏକ୍ସରସାଇଜ୍ ଡିସ୍କସନ୍ କରିବା। ତାହେଲେ ଆମେ ଯେତିକି ପଢ଼ିଛନ୍ତି, ସେଇ ଭିତରେ ଆମର ଏକ୍ସରସାଇଜ୍ର ଯେଉଁ କ୍ୱେଶ୍ଚିନ୍ ସବୁ ରହିଛି, ତାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍, ତେଣୁ ସମସ୍ତେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖ। ତା ସହିତ ଯେଉଁମାନଙ୍କର କେଉଁଠି କିଛି ଡାଉଟ୍ ରହିଯାଉଛି, କ'ଣ କିଛି ବୁଝିପାରୁନ, ସେମାନେ ନିଜର କ୍ୱେଶ୍ଚିନ୍କୁ କମେଣ୍ଟରେ ପଚାର। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚିନ୍। ତାହେଲେ ଦେଖ, ଏଇଟା ହେଉଛି ଆମର ଏକ୍ସରସାଇଜ୍, ଏଇଟା ହେଉଛି ବହିର ଏକ୍ସରସାଇଜ୍। ତାହେଲେ ଆମେ ଆଜି ଏଠି 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କଭର କରିବା, ଯେଉଁଟାକି ଆମେ ଏଠି 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କରିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ତାହେଲେ ଆମେ ଯେଉଁ କନସେପ୍ଟ ବା ଥିଓରି ପଢ଼ିଛନ୍ତି, ତାକୁ ନେଇକି କ୍ୱେଶ୍ଚିନ୍ ଗୁଡ଼ିକୁ କଭର କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଓ ବୁଝାଅ। ତାହେଲେ ରାସାୟନିକ ସଂଯୋଗର ଦୁଇଟି ନିୟମ ଥିଲା। ତାହେଲେ ସେଇ ଦୁଇଟି ନିୟମକୁ ଲେଖିବା ପାଇଁ କହିଛି ବା ଦୁଇଟି ନିୟମର ଯେଉଁ ଷ୍ଟେଟମେଣ୍ଟ ରହିଛି ତାକୁ ଲେଖିବ, ତା ସହିତ ପ୍ରତିଟି ନିୟମ ବିଷୟରେ ଗୋଟିଏ ଗୋଟିଏ ପଏଣ୍ଟ ଲେଖିକି ବୁଝେଇବ। ତାହେଲେ କ'ଣ ହେବ? ତାହେଲେ ଦେଖ, ରାସାୟନିକ ସଂଯୋଗର ଯେଉଁ ନିୟମ ଥିଲା, ଏଇଟା ଅଛି ରାସାୟନିକ ସଂଯୋଗର ନିୟମ। ତାହେଲେ ରାସାୟନିକ ସଂଯୋଗର ପ୍ରଥମ ନିୟମ କ'ଣ ଥିଲା? ପ୍ରଥମ ନିୟମ ଥିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ଦ୍ୱିତୀୟ ନିୟମ ଥିଲା ସ୍ଥିରାନୁପାତ ନିୟମ। ତାହେଲେ ପ୍ରଥମ ନିୟମ ଯେଉଁ ଅଛି ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass। ତାହେଲେ ଆମେ କ'ଣ ଜାଣି ପ୍ରଥମେ ଦେଖିବା। ତାହେଲେ ଦେଖ, ଯେତେବେଳେ ଆମର ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟେ, ପ୍ରତିକାରକ ପ୍ରତିକାରକ ମଧ୍ୟରେ ପ୍ରତିକ୍ରିୟା ହୁଏ ଏବଂ କ'ଣ ସୃଷ୍ଟି ହୁଏ? ଉତ୍ପାଦ ସୃଷ୍ଟି ହୁଏ। ତାହେଲେ ସେ କ'ଣ କହୁଛି ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୁହାଯାଉଛି କି ଆମେ ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟା ଦେଖୁଛନ୍ତି, ତାହେଲେ ଆମେ ଯେତିକି ପ୍ରତିକାରକ ନେଇଥିବା ବା ଯେତିକି ପରିମାଣର ପ୍ରତିକାରକ ନେଇଥିବା, ଆମେ ସେତିକି ପରିମାଣର ଉତ୍ପାଦ ପାଇବା। ବା ଆମେ କ'ଣ କହିପାରିବା ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ବୁଝିହେଲା? ତାହେଲେ ଏହାକୁ କୁହାଯାଏ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass। ତାହେଲେ ଆମେ ଯେତିକି ପରିମାଣର ପ୍ରତିକାରକ ଦେଇଥିବା, ଆମେ ସେତିକି ପରିମାଣର ଉତ୍ପାଦ ପାଇବା। ତାହେଲେ ଆମର ନୂଆ କିଛି ବା ଆମର ଅଧିକ ପରିମାଣର କିଛି ଉତ୍ପାଦ ସୃଷ୍ଟି ହେଉନି କିମ୍ବା ଆମର ଯେଉଁ ପ୍ରତିକାରକ ଆମେ ଯେଉଁ ଦେଉଛନ୍ତି, ସେଥିରୁ କିଛି ପରିମାଣ ବା ତା'ର ଆମ ଯେଉଁ ମାସ୍ ବା ବସ୍ତୁତ୍ୱ ନଷ୍ଟ ହେଉନି। ତାହେଲେ ଆମର ବସ୍ତୁତ୍ୱ ସବୁଠି ସଂରକ୍ଷିତ ହୋଇ ରହୁଛି। ସେଥିପାଇଁ ନିୟମକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୁଝିପାରିଲ ସମସ୍ତେ? ତାହେଲେ ଏଇଟାକୁ ତୁମମାନଙ୍କୁ ଏଲାବୋରେଟ୍ କରିବା ପାଇଁ ପଡ଼ିବ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ହୁଏନି। ପ୍ରତିକାରକର ଯାହା ବସ୍ତୁତ୍ୱ ଥାଏ, ଆମେ ଯେଉଁ ଉତ୍ପାଦ ପାଆନ୍ତି, ଉତ୍ପାଦର ମଧ୍ୟ ସେୟା ବସ୍ତୁତ୍ୱ ରହେ। ଏହା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ରେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତେଣୁ ସମସ୍ତେ ଭଲ ଭାବରେ ବୁଝିଲେ ଲେଖିପାରିବ। ତାହେଲେ ଏଇଟା ଥିଲା ରାସାୟନିକ ସଂଯୋଗର ନିୟମର ପ୍ରଥମ ନିୟମ, ଯେଉଁଟାକି ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ଏବେ ଆମେ ଯିବା ଦ୍ୱିତୀୟ ନିୟମକୁ। ଦ୍ୱିତୀୟ ନିୟମଟି ହେଉଛି ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ ବା ଯାହାକୁ ଆମେ କହିଥାନ୍ତି ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ସ। ବୁଝିହେଉଛି? ତାହେଲେ ଦେଖ, ଆମର ଯୌଗିକ କେଉଁଠୁ ତିଆରି ହୋଇଛି? ଯୌଗିକ ମୌଳିକରୁ ତିଆରି ହୋଇଛି। ବୁଝିହେଲା? ତାହେଲେ ଆମେ ଯେଉଁ ଯୌଗିକ ପଦାର୍ଥ ଦେଖୁଛନ୍ତି, ସବୁ ଯୌଗିକ ପଦାର୍ଥ ଏକ ବା ଏକାଧିକ ମୌଳିକରୁ ସୃଷ୍ଟି ହେଇଛି ବା ମୌଳିକର ସଂଯୁକ୍ତିରୁ ସୃଷ୍ଟି ହେଇଛି। ବୁଝିହେଲା? ତାହେଲେ ଯେତେବେଳେ ଆମେ ଗୋଟେ ଯୌଗିକ ସୃଷ୍ଟି କରୁଛନ୍ତି, ପ୍ରଥମତଃ ଯୌଗିକକୁ ଆମେ କେବେ ବି ଭୌତିକ ପଦ୍ଧତିରେ ସୃଷ୍ଟି କରିପାରିବାନି। ଯାହା ବି ଯୌଗିକ ଆମର ଅଛି, ସବୁକିଛି ରାସାୟନିକ ପଦ୍ଧତିରେ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଛି। ତାହେଲେ ଯେଉଁ ଯୌଗିକ ସୃଷ୍ଟି ହେଇଛି, ତାହେଲେ ସେ ଯେଉଁ ମୌଳିକ, ଯୌଗିକରେ ଯେଉଁ ମୌଳିକ ଅଛି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରିଥାନ୍ତି। ବୁଝିପାରିଲ? ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରିଥାନ୍ତି। ଆଉ ଏହାକୁ କ'ଣ କୁହାଯାଏ? ସ୍ଥିରାନୁପାତ ନିୟମ କୁହାଯାଏ। ତାହେଲେ ଯୌଗିକରେ ମୌଳିକ ଗୁଡ଼ିକର ଅନୁପାତ ବା ରେସିଓ ସବୁବେଳେ କନଷ୍ଟାଣ୍ଟ ବା ଫିକ୍ସ ଥାଏ। ଏହାକୁ କ'ଣ କହିଥାନ୍ତି? ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟାନୁପାତ ନିୟମ ବୋଲି କୁହାଯାଏ। ତାହେଲେ ଦେଖ, ବୈଜ୍ଞାନିକଙ୍କ ମତରେ ବା ବୈଜ୍ଞାନିକ ପ୍ରାଉଟ୍ସଙ୍କ ମତରେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି।
ତାହେଲେ ଆମେ ଯେଉଁ ବି ଯୌଗିକ କଥା ଦେଖିବା, ତାହେଲେ ସବୁ ଯୌଗିକରେ ମୌଳିକ ଗୁଡ଼ିକର ଅନୁପାତ ବା ମୌଳିକ ଗୁଡ଼ିକର ବସ୍ତୁତ୍ୱର ଅନୁପାତ ସବୁବେଳେ ଫିକ୍ସଡ ବା ନିର୍ଦ୍ଦିଷ୍ଟ ଥାଏ। ଏହାକୁ କୁହାଯାଏ ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟାନୁପାତ ନିୟମ। ତାହେଲେ ତମମାନଙ୍କୁ ପ୍ରଥମେ ଷ୍ଟେଟମେଣ୍ଟ ଲେଖିବାକୁ ପଡ଼ିବ, ତାପରେ କିଛି ବୁଝାଅ ଦେଇଛି, ତେଣୁ ଗୋଟିଏ ଦୁଇଟି ପଏଣ୍ଟରେ ଏଲାବୋରେଟ୍ କରିବ। ଇଏ ମଧ୍ୟ ଗୋଟିଏ 2 କିମ୍ବା 3 ମାର୍କର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। ରାସାୟନିକ ସଂଯୋଗର ଯେତେବେଳେ ନିୟମ ପଡ଼ିବ, ତମମାନଙ୍କୁ ଏଇ ଦୁଇଟି ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ସ୍ଥିରାନୁପାତ ନିୟମ ବୁଝାଇବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆମର କଭର ହେଇଗଲା। 1 ନମ୍ବର ପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଅଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ଟି। ପୂର୍ବ ବର୍ଷର କ୍ୱେଶ୍ଚନ୍ ପିଲାମାନେ ଦେଖିବ, ଆଉ ଏଇ କ୍ୱେଶ୍ଚନ୍ଟି ତୁମମାନେ ଦେଖିବ ବହୁତ ଥର ଏକ୍ଜାମ୍ରେ ଆସିଛି, ଆଉ ଏଇଥର ପାଇଁ ମଧ୍ୟ ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ କ'ଣ ହେଲା ନା, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ତଥ୍ୟ ଦେଇଥିଲେ। ବୁଝିହେଉଛି? ତାହେଲେ ବୈଜ୍ଞାନିକ କିଏ ନା ବୈଜ୍ଞାନିକ ଜନ୍ ଡାଲ୍ଟନ କେବେ ଦେଇଥିଲେ? 1808 ମସିହାରେ। ସବୁବେଳେ ମନେ ରଖୁଥିବ, ବିଜ୍ଞାନ ଯେତେବେଳେ ପଢ଼ୁଛ, କିଏ ଦେଇଥିଲେ, କେଉଁ ବି ତଥ୍ୟ କଥା ଦେଖିବା ଯଦି, କିଏ ଦେଇଥିଲେ, କେବେ ଦେଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ସେ ବୈଜ୍ଞାନିକଙ୍କୁ ଏଥିପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥାଏ, ସେଇଟାକୁ ମଧ୍ୟ ମନେ ରଖିବ। ହେଲା, ଠିକ୍ ଅଛି, ଯେଉଁଠି ଦେଇଥିବ। ତାହେଲେ ଦେଖ, ସେ କ'ଣ ପାଇଁ ତଥ୍ୟ ଦେଇଥିଲେ ନା ପଦାର୍ଥର ଗଠନ ସମ୍ବନ୍ଧୀୟ ଏକ ନୂତନ ତତ୍ତ୍ୱ ଦେଇଥିଲେ, ଯାହାକୁ କୁହାଗଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। କ'ଣ କୁହାଗଲା? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ତାହେଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ କେତେକ ସ୍ୱୀକାର୍ଯ୍ୟ ଥିଲା। ତାହେଲେ ଦେଖ, ଏଇ 5ଟି ସ୍ୱୀକାର୍ଯ୍ୟ ଅଛି, ଆମକୁ ଏଇ 5ଟି ସ୍ୱୀକାର୍ଯ୍ୟକୁ ଲେଖିବା ପାଇଁ ପଡ଼ିବ। ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ଯେତିକି ମାର୍କର ଆସୁନା କାହିଁକି, ତମମାନଙ୍କୁ 5ଟି ପଏଣ୍ଟ ଲେଖିବାକୁ ପଡ଼ିବ। ଏମିତି କ୍ୱେଶ୍ଚନ୍ ଦେଇଥିବ କି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର, 5ଟି ପଏଣ୍ଟ ଲେଖିବ। ତାହେଲେ ପ୍ରଥମ ପଏଣ୍ଟ ହେଉଛି ପଦାର୍ଥ ଅନେକ ଗୁଡ଼ାଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ତାହେଲେ ପଦାର୍ଥ କିପରି ଗଠିତ? କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ଆଉ ଏଇ କଣିକାକୁ କୁହାଯାଏ ପରମାଣୁ। ପଦାର୍ଥ ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ, କଣିକା ଗୁଡ଼ିକୁ କୁହାଯାଏ ପରମାଣୁ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ବୁଝିପାରିଲ? ପରମାଣୁ ଗୁଡ଼ିକ ବା ଡାଲ୍ଟନଙ୍କ ମତ ଅନୁସାରେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ୟାକୁ ଆମେ ଆଉ ସୃଷ୍ଟି କରିପାରିବାନି କିମ୍ବା ବିନାଶ କରିପାରିବାନି। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତାହେଲେ ଆମେ ଯଦି ପର୍ଟିକୁଲାର କୌଣସି ଗୋଟିଏ ମୌଳିକ ନେବା, ତାହେଲେ ସେ ମୌଳିକରେ ଯେଉଁ ପରମାଣୁ ଗୁଡ଼ିକ ରହିଛି, ପ୍ରତ୍ୟେକ ପରମାଣୁର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ସମାନ। ମନେକର ଆମେ ଗୋଟେ ଦେଖିବା ଗୋଲ୍ଡର ବା ସୁନାର ମୌଳିକ ଦେଖିବା, ସେଥିରେ ଯେଉଁ ପରମାଣୁ ଗୁଡ଼ିକ ଅଛି, ପ୍ରତ୍ୟେକ ପରମାଣୁର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ସମାନ। ବୁଝିହେଲା? ତାପରେ ପଏଣ୍ଟ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ବୁଝିହେଲା? ତାହେଲେ ଗୋଟିଏ ମୌଳିକର ସବୁ ପରମାଣୁର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ସମାନ, କିନ୍ତୁ ବିଭିନ୍ନ ମୌଳିକ କଥା ଯଦି ଦେଖିବା, ମନେକର ଆମେ ଗୋଟିଏ ଲୁହା ମୌଳିକ ଏବଂ ଗୋଟିଏ ସୁନାର ମୌଳିକ ଦେଖିବା, ତାହେଲେ ସେମାନଙ୍କର ପରମାଣୁ ପରମାଣୁ ମଧ୍ୟରେ ରାସାୟନିକ ଧର୍ମର ବିଭିନ୍ନତା ପାଇବା ଏବଂ ବସ୍ତୁତ୍ୱର ବିଭିନ୍ନତା ମଧ୍ୟ ପାଇବା। ବୁଝିହେଲା? ତାପରେ ଦେଖ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ତାହେଲେ ଯୌଗିକ କିଭଳି ସୃଷ୍ଟି ହୁଏ? ତାହେଲେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ସଂଯୁକ୍ତ ହୁଅନ୍ତି ଏବଂ ଯୌଗିକ ସୃଷ୍ଟି କରନ୍ତି। ବୁଝିହେଲା? ତାହେଲେ ଦେଖ, ସେ କ'ଣ କହୁଛି, ଏଇଟା ଥିଲା ଆମର ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ। ଯେତେବେଳେ ଏକ୍ଜାମ୍ରେ ପରମାଣୁ ତତ୍ତ୍ୱ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ପଚାରିଥିବ, କେବଳ ଏଇ 5ଟି ପଏଣ୍ଟ ଲେଖିବ, ଆଉ ଅଧିକ କିଛି ଲେଖିବନି। ତ ଏଇଟା ଯେଉଁ ଆମକୁ ବୁଝେଇଛି, ଏଇଟା କ'ଣ କହିଛି ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ କେତେକ ତ୍ରୁଟି ରହିଯାଇଥିଲା, ଯେଉଁଟାକି ଆମର ବିଜ୍ଞାନ ଅଗ୍ରଗତି ହେବା ଫଳରେ ସଂଶୋଧନ ହୋଇଛି। କ'ଣ ସେ ତ୍ରୁଟିଟା କି ଡାଲ୍ଟନ କହିଥିଲେ ପରମାଣୁ ହେଉଛି ଅବିଭାଜ୍ୟ କଣିକା, କି ଯାହାକୁ ଆଉ ଆମେ ଭାଙ୍ଗି ପାରିବାନି। କିନ୍ତୁ ଏଇଟା ଆମର ଏବେ ଭୁଲ ପ୍ରମାଣିତ ହୋଇଛି, କାହିଁକି? କାହିଁକିନା ଆମେ ଆମର ଆହୁରି ଯେତେବେଳେ ବିଜ୍ଞାନରେ ବିଭିନ୍ନ ପ୍ରକାର ଗବେଷଣା ହେଲା, ରିସର୍ଚ୍ଚ ହେଲା, କ'ଣ ଜଣାପଡ଼ିଲା? ପରମାଣୁକୁ ମଧ୍ୟ ଭାଙ୍ଗିପାରିବ। ପରମାଣୁ ଭାଙ୍ଗିଲେ କ'ଣ ମିଳିବ? ଆହୁରି କ୍ଷୁଦ୍ର କ୍ଷୁଦ୍ର କଣିକା ମିଳିବ, ଯାହାକୁ ଆମେ ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକଲ୍ କହିଥାନ୍ତି। ତାହେଲେ ଏଇସବୁ ଉପରେ ଆମେ ଆଗକୁ ପଢ଼ିବା, କ'ଣ କ'ଣ ସବ୍ ଆଟମିକ୍ ପାର୍ଟିକଲ୍ ରହିଛି। ତୁମେମାନେ ଖାଲି ନାଁ ଜାଣିଥାଅ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଏଗୁଡ଼ା ହେଉଛି ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକଲ୍। ଠିକ୍ ଅଛି। ତାହେଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଲେ କେବଳ ଏଇ 5ଟି ପଏଣ୍ଟ ଲେଖିବ, 5ଟି ପଏଣ୍ଟରେ କ୍ୱେଶ୍ଚନ୍ ଆମର କଭର ହେବ। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପାରମାଣବିକ ବସ୍ତୁତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପାରମାଣବିକ ବସ୍ତୁତ୍ୱ କହିଲେ କ'ଣ ବୁଝ? ତାହେଲେ ଦେଖ, ଆମେ ଜାଣିଛନ୍ତି କି ପରମାଣୁର ଆକାର ବହୁତ ଛୋଟ, ପରମାଣୁକୁ ଆମେ ଖାଲି ଆଖିରେ ବି ଦେଖିପାରିବାନି, କିନ୍ତୁ ଏତେ କ୍ଷୁଦ୍ର ହେଲେ ବି ତାର ବସ୍ତୁତ୍ୱ ରହିଛି। ବୁଝିହେଲା? ପରମାଣୁଟା ବହୁତ ଛୋଟ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବାନି, କିନ୍ତୁ ଏତେ ଛୋଟ ହେଲେ ମଧ୍ୟ ତାର ବସ୍ତୁତ୍ୱ ରହିଛି। ଆଉ ଏ ପରମାଣୁର ବସ୍ତୁତ୍ୱକୁ ଆମେ ସିଧାସଳଖ କିନ୍ତୁ ମାପି ପାରିବାନି, କାହିଁକିନା ପରମାଣୁର ବସ୍ତୁତ୍ୱ ଏତେ କମ୍ ବା ଏତେ ଛୋଟ ଯେ ଆମେ ତାକୁ ସିଧାସଳଖ ତାର ବସ୍ତୁତ୍ୱକୁ ମାପି ପାରିବାନି। ସେଥିପାଇଁ ଆମେ କ'ଣ କରନ୍ତି ନା ରାସାୟନିକ ସଂଯୋଗର ନିୟମ ଏବଂ ଯେଉଁ ସୃଷ୍ଟି କରିଥିବା ଆମେ ଯେଉଁ ଯୌଗିକକୁ ଉପଯୋଗ କରି ଆମେ ପରମାଣୁର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରନ୍ତି। ବୁଝିହେଲା କି ମୌଳିକ ଆମେ ପରମାଣୁର କି ପ୍ରକାର ବସ୍ତୁତ୍ୱ ନିର୍ଣ୍ଣୟ କରନ୍ତି? ଆମେ ପରମାଣୁର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରନ୍ତି। ତାହେଲେ ଦେଖ, ଏଥିପାଇଁ କ'ଣ କରାଯାଏ? ଏଥିପାଇଁ ଆମେ କୌଣସି ଗୋଟିଏ ମୌଳିକର ବସ୍ତୁତ୍ୱକୁ ମାନକ ଏକକ ରୂପେ, କୌଣସି ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପରେ ନିଅନ୍ତି ବା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଭାବରେ ନିଅନ୍ତି ଏବଂ ଅନ୍ୟ ଏକକ ବା ଅନ୍ୟ ମୌଳିକର ପରମାଣୁରକୁ ତା ସହିତ ତୁଳନା କରି ଆମେ ବସ୍ତୁତ୍ୱ ନିର୍ଣ୍ଣୟ କରନ୍ତି। ତାହେଲେ ଦେଖ, ଏଇ କ୍ରମରେ ପ୍ରଥମେ ଆମର ଏଠି ଅକ୍ସିଜେନର ବସ୍ତୁତ୍ୱକୁ ନିଆଯାଉଥିଲା ମାନକ ଏକକ ରୂପେ, କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନର ପରମାଣୁକୁ ବସ୍ତୁତ୍ୱ ନିର୍ଣ୍ଣୟ ପାଇଁ ଆଉ ଗ୍ରହଣ କଲେନି। କେଉଁଟାକୁ ନେଲେ ନା କାର୍ବନ 12। ବୁଝାଉଛି? 1961 ମସିହାରୁ ଆମର କାର୍ବନ 12ର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ନିଆଯାଉଛି, ଯେଉଁଟାକି ଆମର ବିଶ୍ୱବ୍ୟାପୀ ନିଆଯାଉଛି ବା ବିଶ୍ୱର ଯେଉଁଠିକି ବି ତୁମେ ଯାଅ, ପାରମାଣବିକ ବସ୍ତୁତ୍ୱ କ୍ୟାଲକୁଲେଟ୍ କରିବ ମାନେ କେଉଁଟା ନିଆଯିବ ନା କାର୍ବନ 12। ଠିକ୍ ଅଛି। C12 ବା କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ ନା କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12। ବୁଝିହେଲା? ଏଇ ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ଆଟମିକ୍ ମାସ୍ ୟୁନିଟ୍ ବା ସର୍ଟରେ AMU କୁହାଯାଏ। ବୁଝିହେଲା? ଏ ଏକକକୁ କ'ଣ କୁହାଯାଏ? ଆଟମିକ୍ ମାସ୍ ୟୁନିଟ୍ ବା ପାରମାଣବିକ ବସ୍ତୁତ୍ୱ ଏକକ ବୋଲି କୁହାଯାଏ, ଯାହାକୁ ସିମ୍ବଲିକାଲି AMU ବା ୟୁ ଦ୍ୱାରା, ସ୍ମଲ୍ you ଦ୍ୱାରା ଡିନୋଟ୍ କରାଯାଏ। ବୁଝିହେଲା? ଆଉ ୟୁ କ'ଣ ପାଇଁ? U stand for unified mass. ମନେ ରଖିଥିବ, ୟୁନିଫାଏଡ୍ ମାସ୍। ତାହେଲେ ଏଇଟା ରହିଛି ଆମର ପାରମାଣବିକ ବସ୍ତୁତ୍ୱ। ଏଇଭଳି ଭାବରେ ଯଦି ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ଆସିଥିବ, ତୁମମାନଙ୍କୁ ଏତିକି ଏଲାବୋରେଟ୍ କରିବା ପାଇଁ ପଡ଼ିବ। ତା ସହିତ ଏକ୍ଜାମ୍ରେ ଯେଉଁ ବି ଆମର ପରମାଣୁର ପାରମାଣବିକ ବସ୍ତୁତ୍ୱ ପଚାରିଥିବ, ତୁମେ ସେଟା ଲେଖିବ। ଠିକ୍ ଅଛି। ତାହେଲେ ଆଗକୁ ଦେଖିବା କ'ଣ ରହିଛି। ନେକ୍ସଟ ଅଛି ଆଣବିକ ବସ୍ତୁତ୍ୱ ଏବଂ ମୋଲ। ତାହେଲେ ଏବେ ଆମକୁ କ'ଣ ପଚାରିଛି କ୍ୱେଶ୍ଚନ୍? ଆଣବିକ ବସ୍ତୁତ୍ୱ କହିଲେ କ'ଣ ବୁଝ, ଉଦାହରଣ ଦେଇ ବୁଝ। ଆଣବିକ ବସ୍ତୁତ୍ୱ କହିଲେ କ'ଣ ବୁଝ, ଉଦାହରଣ ଦେଇ ବୁଝ। 4 ନମ୍ବର କ୍ୱେଶ୍ଚନ୍। ତାହେଲେ ଦେଖ, ଆଣବିକ ବସ୍ତୁତ୍ୱ ହେଉଛି କ'ଣ ନା ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ତାହେଲେ ଗୋଟିଏ ଅଣୁରେ କେତେ ଗୁଡ଼ାଏ ପରମାଣୁ ଥାଏ, ଆଉ ସବୁ ପରମାଣୁର ପାରମାଣବିକ ବସ୍ତୁତ୍ୱକୁ ଆମେ ଯଦି ଯୋଗ କରିବା, ଆମକୁ ସେହି ଅଣୁର ଆଣବିକ ବସ୍ତୁତ୍ୱ ମିଳିବ। ଯେମିତି ପରମାଣୁର ବସ୍ତୁତ୍ୱକୁ ଆମେ କହିଲେ ପାରମାଣବିକ ବସ୍ତୁତ୍ୱ, ସେଇଭଳି ଭାବରେ ଅଣୁର ଏକକକୁ କ'ଣ କୁହାଯାଏ? ଆଣବିକ ବସ୍ତୁତ୍ୱ। ଆଉ ଆଣବିକ ବସ୍ତୁତ୍ୱ ଆମେ କିପରି କ୍ୟାଲକୁଲେଟ୍ କରିବା ନା ଆଣବିକ ବସ୍ତୁତ୍ୱ କ୍ୟାଲକୁଲେଟ୍ କରିବା ପାଇଁ ମନେକର ଆମେ ଗୋଟେ ଅଣୁ ଅଛି ଆମ ପାଖରେ, ସେ ଅଣୁରେ ଯେଉଁ ପରମାଣୁ ଅଛି ତାର ପାରମାଣବିକ ବସ୍ତୁତ୍ୱକୁ ଯୋଗ କଲେ ଆମକୁ ଆଣବିକ ବସ୍ତୁତ୍ୱ ମିଳିବ। ତାହେଲେ ଦେଖ, ପାରମାଣବିକ ବସ୍ତୁତ୍ୱ ଭଳି ଆଣପାରମାଣବିକ ବସ୍ତୁତ୍ୱ ବା ଆଣବିକ ବସ୍ତୁତ୍ୱ ମଧ୍ୟ କ'ଣ ନା ଆନୁପାତିକ ସଂଖ୍ୟା, ଏହାର ଏକକ ମଧ୍ୟ ସ୍ମଲ୍ you ବା AMU। ବୁଝିହେଲା? ଏହାର ଏକକ ମଧ୍ୟ ପାରମାଣବିକ ବସ୍ତୁତ୍ୱର ଏକକ ସହିତ ସମାନ। ତାହେଲେ ଆଣବିକ ବସ୍ତୁତ୍ୱ ଏବଂ ପାରମାଣବିକ ବସ୍ତୁତ୍ୱ ଉଭୟର ଏକକ ସମାନ। ତାହେଲେ ଦେଖ, ଗୋଟେ ଉଦାହରଣ ଦେଖିବା। ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବାକୁ କହିଛି। ଜଳର ସଂକେତ ହେଉଛି କ'ଣ? H2O। ତାହେଲେ ଏଠି ଦୁଇଟି ଅଛି ହାଇଡ୍ରୋଜେନ୍ ଆଟମ୍ ବା ପରମାଣୁ ଏବଂ ଗୋଟିଏ ଅଛି ଅକ୍ସିଜେନ୍ ପରମାଣୁ। ଆମେ ଜାଣିଛନ୍ତି ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ବା ହାଇଡ୍ରୋଜେନ୍ ପରମାଣୁର ପାରମାଣବିକ ବସ୍ତୁତ୍ୱ ହେଉଛି 1 ଆଟମିକ୍ ମାସ୍ ୟୁନିଟ୍ ଏବଂ ଗୋଟିଏ ଅକ୍ସିଜେନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 16 ୟୁନିଟ୍। ବୁଝିଲା? 16 U। ତାହେଲେ ଆମେ ଯେତେବେଳେ ଜଳ ଅଣୁର ବାହାର କରିବା, ସେଥିରେ ଯେଉଁ ପରମାଣୁ ଅଛି ତାର ପାରମାଣବିକ ବସ୍ତୁତ୍ୱକୁ ଯୋଗ କରିଦେଲେ ଜଳ ଅଣୁର ଆଣବିକ ବସ୍ତୁତ୍ୱ ବାହାରି ପଡ଼ିବ। ତାହେଲେ ଦେଖ, ଏଠି ଦୁଇଟା ହାଇଡ୍ରୋଜେନ୍ ଅଛି, ସେଥିପାଇଁ 2 ଇଣ୍ଟୁ 1 U ହେଲା ପ୍ଲସ୍ 1 ଇଣ୍ଟୁ 16 U, କାହିଁକି ନା ଗୋଟିଏ ଅକ୍ସିଜେନ୍ ଅଛି ଏବଂ ଦୁଇଟି ହାଇଡ୍ରୋଜେନ୍ ଅଛି। ମିଶିକି ଆମେ ପାଇଗଲେ କେତେ? 18 U। ତାହେଲେ ଟୋଟାଲି ଆମର ଜଳ ଅଣୁର ଟୋଟାଲ କେତେ ହେଲା ଆଣବିକ ବସ୍ତୁତ୍ୱ? 18 U ବା 18 ଆଟମିକ୍ ମାସ୍ ୟୁନିଟ୍। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ଯେଉଁ ବି ଅଣୁର ପଚାରିଥିବ, ତୁମମାନଙ୍କୁ ତାର କ୍ୟାଲକୁଲେଟ୍ କରିବା ପାଇଁ ପଡ଼ିବ। ତେଣୁ ସଂକେତ, ତେଣୁ ସବୁ ଏଥିପାଇଁ ତୁମମାନଙ୍କୁ ଦରକାର କ'ଣ? ଏଥିପାଇଁ ତୁମମାନଙ୍କୁ ଅଣୁ ସଂକେତ ଜାଣିଥିବା ଦରକାର। ଅଣୁ ସଂକେତ ଜାଣିଲେ ଯାଇ ତୁମମାନେ ଇଜିଲି କାଲକୁଲେଟ୍ କରିପାରିବ। ତାହେଲେ ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖ ଆଉ ଗୋଟିଏ ଉଦାହରଣ, କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ। ତାହେଲେ ଆମେ ଯେପରି ଭାବରେ ଜଳ ଅଣୁର କଲେ, ଠିକ୍ ସେଇଭଳି ଭାବରେ କ୍ୟାଲସିୟମ କାର୍ବୋନେଟ୍ର କରିବା। ତାହେଲେ ଦେଖ, କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ ନା CaCO3। ଏଠି କ'ଣ କ'ଣ ପରମାଣୁ ରହିଛି? କ୍ୟାଲସିୟମର ଗୋଟିଏ ପରମାଣୁ, ଗୋଟିଏ କାର୍ବନ ପରମାଣୁ ଏବଂ ତିନୋଟି ଅକ୍ସିଜେନ୍ ପରମାଣୁ। ତାହେଲେ ୟାକୁ କାଲକୁଲେଟ୍ କରିବା ପାଇଁ ଆମକୁ କ'ଣ ଦରକାର? କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ଦରକାର, କାର୍ବନର ପାରମାଣବିକ ବସ୍ତୁତ୍ୱ ଦରକାର ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ଦରକାର। ଦେଖ, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ? 40 U। କାର୍ବନର କେତେ? 12 U। ଅକ୍ସିଜେନର କେତେ? 16 U। ତାହେଲେ ଏଥିପାଇଁ ତୁମମାନଙ୍କୁ ପାରମାଣବିକ ବସ୍ତୁତ୍ୱ ମଧ୍ୟ ମନେ ରଖିବାକୁ ପଡ଼ିବ। କାଲକୁଲେଟ୍ ବି ଯେମିତି କରିପାରୁଥିବ। ବହିରେ କେତେଟା ତୁମମାନଙ୍କୁ ଦେଇଛି, ସବୁ ମୌଳିକ ଗୁଡ଼ିକର ପରମାଣୁର ପାରମାଣବିକ ବସ୍ତୁତ୍ୱ ଦେଇଛି, ତୁମେ ତାକୁ ୟୁଜ୍ କରିକି ମଧ୍ୟ କାଲକୁଲେଟ୍ କରିପାରିବ। ତାହେଲେ ଦେଖ, କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ ତାହେଲେ କ'ଣ ହେବ? ତାହେଲେ ସେଥିରେ ଆମେ ଯେଉଁ ପରମାଣୁ ଗୁଡ଼ିକ ପାଇଲେ, ସେ ପରମାଣୁ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ କ୍ୟାଲସିୟମ କାର୍ବୋନେଟ୍ ଅଣୁର ଆଣବିକ ବସ୍ତୁତ୍ୱ ବାହାର କରିପାରିବା। ତାହେଲେ ଦେଖ, ଗୋଟିଏ ଅଛି କ୍ୟାଲସିୟମ, ତେଣୁ 40 U ହେଲା। ଗୋଟିଏ ଅଛି କାର୍ବନ, ତେଣୁ 12 U। ଆଉ ତିନୋଟି ଅଛି ଅକ୍ସିଜେନ୍, ତେଣୁ କ'ଣ ହେଇଗଲା? 3 ଇଣ୍ଟୁ 16 U। ମିଶିଗଲେ ହେଇଗଲା କେତେ? 100 U। ତାହେଲେ ଆମେ କ'ଣ ପାଇଗଲେ? କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ ପାଇଗଲେ 100 U। ତାହେଲେ ଏଇଭଳି ଭାବରେ ତୁମମାନେ କାଲକୁଲେଟ୍ କରିବ ଆଣବିକ ବସ୍ତୁତ୍ୱ। ତାହେଲେ ସବୁ କ୍ୱେଶ୍ଚନ୍ ଯେଉଁ ବି ଆମେ ଆଜି ଡିସ୍କସନ୍ କରୁଛନ୍ତି, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖ। ଥରେ ଭଲସେ ଦେଖିଲା ପରେ ନିଜେ ବୁଝିବା ପାଇଁ ଚେଷ୍ଟା କର। ଯଦି କେଉଁଟା କିଛି ବୁଝିପାରୁନ, ଜାଣିପାରୁନ, କାହାର କେଉଁଠି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟରେ ପଚାର। ଯେଉଁଟା ତୁମମାନଙ୍କର ଡାଉଟ୍ ବାହାରିବ, ଯେଉଁଟା ତୁମମାନେ ପଚାରିବ, ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ଆମେ ଯେଉଁଟା ବି ଆଜି ପଢ଼ିଲେ, ଯଦି ସମସ୍ତେ ବୁଝିପାରୁଛ, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ରେଗୁଲାର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ତୁମମାନଙ୍କର ସାଙ୍ଗମାନେ ଯେଉଁମାନେ ମଧ୍ୟ 9th କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଘରେ ରହି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଲେ ସେଇଠୁ ଆମେ ଆଗକୁ ପଢ଼ିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଜିର କ୍ଲାସ୍। ସମସ୍ତେ ପୁରା କ୍ଲାସ୍ଟିକୁ କଭର୍ କର ଏବଂ ନେକ୍ସଟ କ୍ଲାସ୍ରେ ପୁଣି ଆଗକୁ ପଢ଼ିବା। Thank you.